ଆଜ୍ଞା, ଚାଉଳ ନାହିଁ, ନେବେନି? ଜନ୍ମାଷ୍ଟମୀ ପାଇଁ ଆସିଛନ୍ତି। ଆଜ୍ଞା, ହଁ। ଓହୋ। ସେ ହଁ, ଦଉଛନ୍ତି।
ଆଜ୍ଞା।
ଦଉଛନ୍ତି।
ରହିଥା, ରହିଥା।
ମା ସାଙ୍ଗରେ କୁଆଡ଼େ ଯାଉଛ ଦି ଜଣ? ଆଁ? କୋଉଠିକି? ଗୁଜୁରୁ ଗୁଗୁଲି ପାଖକୁ। ଗୁଗୁଲି ଦିଦି ଯାଇକି ବାଙ୍ଗାଲୋର। ଓହୋ, ହଉ, ବାଇ ବାଇ ଆଦି, ବାଇ ଆଦି, bye bye bye. Hi friends, happy ଜନ୍ମାଷ୍ଟମୀ ଆପଣମାନଙ୍କୁ। ମୁଁ ସସ୍ମିତା, ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଆଜି ଜନ୍ମାଷ୍ଟମୀର ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ତ ଆମ ଅପା ବି ଜଣେଇବେ ଆଜି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ।
ଆଜିର ବ୍ଲଗ୍କୁ ଆପଣ ଏନ୍ଜୟ କରନ୍ତୁ। ଆମର ଏଠି ଜନ୍ମାଷ୍ଟମୀ କେମିତି ହେଉଛି, କ'ଣ ନାହିଁ, ମୁଁ ତ ଆପଣଙ୍କୁ ଜଣେଇବି। ଇଏ ଆମ ବୋଉ ପୁରା ଅଲରେଡ଼ି ଠାକୁରଙ୍କୁ ବାହାର କରିଦେଇଛନ୍ତି। ମୁଁ ଖାଲି ଜଷ୍ଟ ଏମିତି ସଜେଇବି। ସଜେଇ ସାରିକି ଆମର ପୂଜା ହେବ। ଆକ୍ଚୁଆଲି ଆର ବର୍ଷ ଆମର ବହୁତ ବଢ଼ିଆ ହେଇଥିଲା। ଆର ବର୍ଷ ଯେଉଁ ହେଇନଥିଲା କି ମେଳନ, ଆମର ଆମ ପାଳି ଥିଲା, ସେଥିପାଇଁ ପୁରା ବର୍ଷ ସାରା ପୂଜା ହେଇଥିଲା। ଜନ୍ମାଷ୍ଟମୀ, ଗହ୍ମା ପୂର୍ଣ୍ଣିମା ସବୁ, ରାଧାଷ୍ଟମୀ ଯେଉଁଟା କୃଷ୍ଣଙ୍କର ସ୍ପେଶିଆଲି, ସେଇଟା ପୂଜା ହୁଏ। ଯେହେତୁ ଠାକୁର ଆମ ଘରକୁ ଆସିଥିଲେ, ସେମିତି ଅଛି ଆମର ଏମିତି ପାଳି ପଡ଼େ। ଆମର ବହୁତ ବର୍ଷ ପରେ ପାଳି ପଡ଼ିଥିଲା। ମୁଁ ଆପଣଙ୍କୁ ତ ଅଲରେଡ଼ି ସେ ବ୍ଲଗ୍ରେ ସବୁ ଜଣେଇଛି। ସେଇ ବର୍ଷ ଆର ଲାଷ୍ଟ ଇୟର୍ରେ ସବୁ ହେଇଥିଲା, ବଢ଼ିଆ ସେ ସେଲିବ୍ରେଟ୍ ହୁଏ, ସେଲିବ୍ରେଟ୍ ହେଉଥିଲା। ମୁଁ ତ ନଥିଲି ସେ ବର୍ଷ, ବଟ୍ ଏଇ ବର୍ଷ କିଛି ନାହିଁ। ହଁ, ହୋଲିରେ ଖାଲି ଥିଲି, କିନ୍ତୁ ଆଉ କେଉଁ ଯେଉଁ ପୂଜାରେ ନଥିଲି। ପୁରା ବର୍ଷ ସାରା ଯେତିକି ବି ପୂଜା କୃଷ୍ଣଙ୍କର ପଡ଼ିଛି, ସବୁ ପୂଜାରେ ସେଲିବ୍ରେଟ୍ ହେଉଥିଲା, ମୁଁ ନଥିଲି। ସେଇଥିପାଇଁ ସେ ଆର ବର୍ଷ କିଛି ଦେଖେଇ ପାରିନି, ଖାଲି ମେଳନଟା ଆପଣ ଦେଖିଥିବେ। ଆଉ ଏ ବର୍ଷ କିଛି ନାହିଁ ସେମିତି କହିବାକୁ ଗଲେ। ଆମର ନର୍ମାଲ ପୁରା ଯେମିତି ସମସ୍ତେ ସେଲିବ୍ରେଟ୍ କରନ୍ତି, ଆମର ବି ସେଇଭଳିଆ ସେଲିବ୍ରେଟ୍ କରୁଛୁ। କିନ୍ତୁ ରାତିରେ, ବହୁତ ରାତିରେ 10ଟା 11ଟା ବେଳେ ଆମର ସେଠି ପୂଜା ହେବ ଗାଁରେ। ବଟ୍ ଆମେ ବୋହୂମାନେ ଯିବା ଠିକ୍ ହେବ କି ନାହିଁ ସେଠିକି ମୁଁ ଜାଣିନି। ବୋଉ ଟିକେ କହୁଛନ୍ତି ଯିବା ପାଇଁ, ବଟ୍ ବାପା ସେମାନେ ପସନ୍ଦ କରୁନାହାନ୍ତି ଆମେ ଗାଁକୁ ଯାଉ ରାତି ଅଧରେ। ତ ଯଦି ରାତିରେ ଆମେ ଯାଉ, ତାହେଲେ ମୁଁ ଭିଡ଼ିଓ ସୁଟ୍ କରିବି। ଯଦି ନ ଯାଇପାରୁ, ତାହେଲେ ସେଟା ଆମର ଦୁର୍ଭାଗ୍ୟ ନା। ଆମେ ବୋଉ ମୁଁ କରିବୁ। ଅପା କରନ୍ତିନି ଉପାସ, ଖାଲି ଆମେ କରୁ। ଅପା କହୁଛନ୍ତି ତ କେବେ ଗୋଟେ ଧରିବେ। ସିଏ ରାଧାଷ୍ଟମୀ କରନ୍ତି। ପୁଅ ଛୋଟ ହେଇଛି ନା, ସେ ସେଇଥିପାଇଁ କରୁନାହାନ୍ତି। ବଡ଼ ହେଲା ପରେ କରିବେ। ରାଧାଷ୍ଟମୀ କିନ୍ତୁ ସେ କରନ୍ତି। ମୁଁ ରାଧାଷ୍ଟମୀ କରେନି। ମୁଁ ରାଧାଷ୍ଟମୀ କରୁଥିଲି, ମୋର ବୁଡ଼ିଗଲା ଯେତେବେଳେ ରୁଡନ୍ ଜନ୍ମ ହେଲା। ତ ସିଏ ସେଇଥିପାଇଁ ରାଧାଷ୍ଟମୀଟା ତାଙ୍କର ଅଛି, ମୋର ସେଟା ବୁଡ଼ି ଯାଇଛି। ସେଇଥିପାଇଁ ମୁଁ ଜନ୍ମାଷ୍ଟମୀ କରୁଛି, ବୋଉ ମୁଁ କରୁଛୁ। ତ ବୋଉ ଯାଇଛନ୍ତି ଗାଁ ବୁଲିବାକୁ। ଏଟା ତ ଆକ୍ଚୁଆଲି ସବୁ ରାତିରେ ଏ ପୂଜା, ଦିନରେ ତ କରିବା କଥା ନୁହେଁ। ଫେର୍ ବି ଦିନରେ ଯେଉଁଟା ମାନେ ଜନ୍ମଦିନରେ ଯେମିତି ନୂଆ କପଡ଼ା ପିନ୍ଧା ହବ, ଆମର ଯେମିତି ଜନ୍ମଦିନ ଆମେ ପାଳନ କରୁ, ସେଇଭଳିଆ ଭଗବାନଙ୍କର ତ ଜନ୍ମଦିନ ମାନେ ସବୁଠୁ ବହୁତ ବଡ଼ ଗୋଟେ ଜନ୍ମଦିନ। ତ ଆଜି କୃଷ୍ଣଙ୍କର କେମିତି ଜନ୍ମଦିନଟା ପାଳିବା, ସେଇଟା ମୁଁ ଆପଣଙ୍କୁ ଖାଲି ଦେଖାଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପୂଜା ମୁଁ ମାନେ ମୋତେ ଯେଉଁଭଳିଆ ଆସେ ମୁଁ ସେଇଭଳିଆ କରୁଛି। ଆଉ ଆମର ବି ଏଇଭଳିଆ ଷ୍ଟାଇଲରେ ହିଁ ପୂଜା କରନ୍ତି, ତ ମୁଁ ବୋଉଙ୍କୁ ପଚାରିକି ସେମିତି ହିଁ କରୁଛି। ଦେଖନ୍ତୁ ମୋ କୃଷ୍ଣା କେତେ ସୁନ୍ଦର ଦେଖାହେଉଛନ୍ତି, ବହୁତ ବଢ଼ିଆ ଦେଖାହେଉଛନ୍ତି। ଫାଷ୍ଟ ମୁଁ ଏମିତି ଦେଖନ୍ତୁ ପିଢ଼ା ବସେଇଦେଲି। ବସେଇ ସାରିଲା ପରେ ମୁଁ କପଡ଼ା, ନୂଆ କପଡ଼ା ପକାଇଦେଲି। ତ ତାପରେ ମୁଁ କୃଷ୍ଣାଙ୍କୁ ବସେଇଲି। ତ ମୁଁ ଫୁଲ ଅଲରେଡ଼ି ଅପା ପୂଜା କରିଦେଇଛନ୍ତି, ଅଳ୍ପ ରଖିଛନ୍ତି, ତ ସେଥିପାଇଁ ଫୁଲ ବି ବେଶୀ ନାହିଁ ଆଜି। ଦେଖାଯାଉ କ'ଣ ହେଉଛି। ଏବେ ମୁଁ କୃଷ୍ଣାଙ୍କୁ ଯେଉଁ ପଞ୍ଚାମୃତରେ ଗାଧେଇ ଦେଲି। ତ ଗାଧେଇ ସାରିଲା ପରେ ଟିକିଏ ଜଷ୍ଟ ଏମିତି ଭଲ ପାଣିରେ ତାଙ୍କୁ ଗାଧେଇକିନା ପୋଛିଦେବି। ପୋଛି ଦେଇ ସାରିଲା ପରେ ଦେଖନ୍ତୁ ରଖିଦେବି ଏମିତି। ଫୁଲ ଆଜି ଟିକେ ସର୍ଟ ହେଲା, ମାନେ ଫୁଲରେ ଯଦି ମୁଁ ପୁରା ସଜେଇ ଦେଇଥାନ୍ତି, ବହୁତ ବଢ଼ିଆ ହେଇଥାନ୍ତା। ଫୁଲ ଅଲରେଡ଼ି ଅପା ପୂଜା କରିଦେଇଥିଲେ ଠାକୁରଙ୍କୁ, ଆଉ ମୁଁ ଖାଲି କ୍ରିଷ୍ଣାଙ୍କୁ ବସେଇଲି। ଯେତେବେଳେ ବୋଉ କହିଲେ ଟିକେ ଲେଟ୍ରେ ପୂଜା କରିବୁ, ତ ସେଇଥିପାଇଁ ସେ ପୂଜା ସରିଯାଇଥିଲା। ଏ ପୂଜା ହେଲା ବେଳକୁ ଫୁଲ ଟିକେ ସର୍ଟ ହେଲା। ବଟ୍ ଫୁଲ ଦେଖନ୍ତୁ, ଫୁଲରେ ମୁଁ ଯେତିକି ବି ଫୁଲ ଅଛି, ମୋ କ୍ରିଷ୍ଣା ଯେତେ ଏତେ ସୁନ୍ଦର ଦେଖାଯାଉଛନ୍ତି ନା, ମୁଁ ସେତିକି ଫୁଲରେ ବି ସଜେଇ ଦେଲା ବେଳକୁ ବହୁତ ବଢ଼ିଆ ଲାଗୁଛନ୍ତି। ତ ଆପଣ କେମିତି ପୂଜା କରୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମର ଆକ୍ଚୁଆଲି ପୂଜା ରାତିରେ ହେବ। ମାନେ ଘରେ ତ ଏମିତି ମୁଁ ବସେଇକି ଠାକୁରଙ୍କୁ ଏମିତି କରିଦେଲି, ବଟ୍ ରାତିରେ ଆମର ନନା ଆସିବେ, ପୂଜା ହେବ। ସିଏ ଆକ୍ଚୁଆଲି ଆମର ପାଳି ଥାଏ। ଆରଥର ଜାଣିଥିବେ ମେଲଣ ଯେଉଁ ହେଇଥିଲା, ତ ସେଇଟାରେ ସେଇ ପାଳିରେ ନନା ଆସିକି ଆମ ଘରେ କରିଥିଲେ। ଏଥର ଆଉ ଜଣଙ୍କର ପାଳି ପଡ଼ିଛି, ତ ତାଙ୍କ ଘରକୁ ଆସିବେ। ସେଇଠି ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ପୁରା ଥାଳି ସଜାଡ଼ିକି ରଖିଛନ୍ତି। ଇଏ ଠାକୁରଙ୍କ ପାଖରେ ପିନ୍ଧା ହେବ। ଯେଉଁ ଆମର ଗାଁରେ ଯେଉଁ ଠାକୁର ଏଥର ଯାହା ପାଳି ଅଛି, ତାଙ୍କରି ଘରେ ଠାକୁର ରହିବେ। ତ ଠାକୁରଙ୍କ ପାଖକୁ ଆମେ ଯିବୁ, ଯାଇକି ବୋଉ ଏଟାକୁ ପିନ୍ଧେଇବେ ଲୁଗା ଯେଉଁ କପଡ଼ା ଅଛି, ଆଉ ଚାଉଳ, ଦୀପ, ଫୁଲ ସବୁ ସଜାଡ଼ିକିନା ରଖିଛନ୍ତି। ଆଜି ରାତିରେ ତ ଏଇଟା ହେବ। ଆକ୍ଚୁଆଲି କୃଷ୍ଣଙ୍କ ଜନ୍ମଦିନ ରାତିରେ ହିଁ ହୁଏ, ତ ସେଥିପାଇଁ ବୋଉ ସବୁ ସଜାଡ଼ିକି ରଖିଛନ୍ତି ଏଠି। ରାତିରେ ଫୁଲ ସବୁ ସଜାଡ଼ିକି ରଖିଛନ୍ତି। ରାତିରେ ଆମେ ଗଲାବେଳକୁ ନେବୁ। ମୁଁ ଯଦି ନ ଯାଇପାରିବି ତ ଅଲଗା କଥା। ଏବେ ଖାଲି ଏମିତି ଦେଖନ୍ତୁ, ସଜେଇଦେଲି, କେମିତି ଲାଗୁଛନ୍ତି ମୋ କାହ୍ନା ଲଡୁ ଗୋପାଳ ମାଖନ ଚୋର, କେମିତି ଦେଖାଯାଉଛନ୍ତି କୃଷ୍ଣା କାହ୍ନା। ତ କମେଣ୍ଟରେ ନିଶ୍ଚିତ ଜଣାଇବେ ମୋ କାହ୍ନାକୁ ମୁଁ ସଜେଇଛି, କେମିତି ଦେଖାଯାଉଛନ୍ତି। ଆଉ ଭୋଗ ମୁଁ ଏବେ ଲଗେଇବି। ମୋ କାହ୍ନା କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ, ଭଲ ଦେଖାଯାଉଛନ୍ତି କି ନାହିଁ। ତ ତାଙ୍କର ତ ଝୁଲେଇବା ବହୁତ, ଆଜି ଝୁଲା ଝୁଲି ଖେଳନ୍ତି ସେ, ଜନ୍ମ ହେଇଛନ୍ତି ଝୁଲନ୍ତି। ମୁଁ ତାଙ୍କୁ ଝୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏବେ କ୍ରିଷ୍ଣାଙ୍କର ଝୁଲଣ ଯାତ୍ରା ହେଉଛି, ମାନେ ସେ ଝୁଲୁଛନ୍ତି, ଝୁଲି ଝୁଲିକି ପୁରା ମନ ଖୁସି ହେଇଯାଉ ତାଙ୍କର ଆଜି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଯେଉଁ ଭଳିଆ ବି ସଜେଇଛି, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ ଏବେ ଦେଖନ୍ତୁ, ପୂଜା ସରିଲା ପରେ ମୁଁ ଜଷ୍ଟ ଫୁଲ ଫୁଲରେ ଏମିତି ସଜେଇଦେଲି। ସଜେଇ ସାରିଲା ପରେ ତ ଏବେ ଭୋଗ ଲଗେଇବି। ଭୋଗ ଲଗେଇବା ଆଗରୁ ଦୀପ ଆଉ ଧୂପ ବୁଲେଇ ସାରିଲା ପରେ ମୁଁ ଭୋଗ ଦେବି। ଭୋଗ ଆକ୍ଚୁଆଲି ନର୍ମାଲ୍ ଭୋଗ ଦେଉଛି, କଦଳୀ ଏମିତି ଭୋଗ ଦେଉଛି। ଆମର ମେନ୍ ଭୋଗ ଯେଉଁଟା ହେବ, ସେଇଟା ରାତିରେ ହେବ। ତ ମୁଁ ଖାଲି ଏମିତି ଭୋଗ ଜଷ୍ଟ ଟିକେ ଦେଇଦେଲି। ତ ଏଇ ଯେଉଁ ପାଦୁକା ମୁଁ ଭଗବାନଙ୍କୁ ଧୋଇକି ଯେଉଁ ପାଦୁକା ରଖିଛି, ସେଇ ପାଦୁକାଟା ବୋଉ ପାଇବେ। ତ ପାଇଲା ପରେ ଟିକେ ପାଣି ପିଇପାରିବୁ ଆମେ, ନହେଲେ ତ ପାଣି ମୁଁ ପିଇପାରେନି। ବଟ୍ ଆଜିକାଲି ଦେହ ଯେଉଁ ଭଳିଆ ଖରାପ ହେଉଛି, ପାଣି ପିଇବାକୁ ବାଧ୍ୟ ହେଉଛି, ତ ପାଣି ପିଇବି ସେଥିପାଇଁ। ଏଇଠି ଦେଖନ୍ତୁ, ମୋର ପୁରା ସଜା ହେଇଛି ଯେଉଁ ଏସବୁ ଆମ ଠାକୁରଙ୍କ ପାଖକୁ ଯିବ, ମାନେ ଗାଁରେ ଅଛି, ତାଙ୍କ ଘରକୁ ଯାଇକି ଏଇଟା କରିବାକୁ ପଡ଼ିବ। ତ ସେଠି ଆମର ବୋଉ ପିନ୍ଧେଇବେ ଆଜି କପଡ଼ା।
କଣ କହୁଛୁ ଆଦି? କାହ୍ନା ବୁଲି ବୁଲିକି ଆସିଲୁ, ତୁ କାହ୍ନା ହବୁନି? ଆ ଜଲ୍ଦି ଜଲ୍ଦି ଚାଲ, କାହ୍ନା ହେଇକି ସଜ କରିବା ଆଜିକି। ତୁ ରୁଟାନ ହବୁ ନା କାହ୍ନା ହବୁ? କହ୍ନେଇ ବନିବୁ ନା ଆଜି? ଆଦି ସଜ ହବୁ? କୁନି କାହ୍ନାଟେ ହବୁ ତୁ? ତୁ ବାଲଗୋପାଲ ହବୁ ନା? ଚାଲ।
ତ ସରବତ ଏଠି ମୁଁ ବନଉଛି। ଛେନା ଟିକେ ପକେଇଦେଲି, ଆଉ ସତୁ ଆଉ ଦହି ଗୋଳେଇକିନା ଆଉ ଚିନି ପକେଇଦେଲି। ତ ସବୁ ପକେଇ ସାରିକି ଏମିତି ସରବତ ଟିକେ କରିଦେଇକି ବୋଉ ମୁଁ ପିଇଦେବୁ। ତ ପିଇ ସାରିଲା ପରେ ଟିକେ ଆରାମ ଲାଗିବ। ଏବେ ହେଇଗଲାଣି 3ଟା ବାଜିଗଲାଣି। ତ ସେଇଥିପାଇଁ ବୋଉଙ୍କୁ ଜୋରରେ ଆକ୍ଚୁଆଲି ଯାହା ହେଲେ ବି ବୟସ ହେଲାଣି, ତ ଶୋଷ ଲାଗିଲାଣି ତାଙ୍କୁ। ତ ସେ ଟିକେ ସରବତ ପିଇଦେବେ ଆଉ ମୁଁ ବି ପିଇଦେବି, ମୋତେ ବି ଜୋରରେ ଶୋଷ ଲାଗିଲାଣି। ତ ସେଇ ପାଦୁକା ତ ଆମେ ପାଇ ଦେଇଥିଲୁ, ବାସ୍ ଖାଲି ଟିକେ ସରବତ ପିଇକି ରହିଯିବୁ ରାତି ପର୍ଯ୍ୟନ୍ତ। ଏବେ ମୁଁ ସରବତ ବନେଇଦେଲି, ତ ବୋଉଙ୍କୁ ଏବେ ନେଇକି ଦେବି, ସରବତ ପିଇବେ। ବୋଉ ବି ଆଜି କିଛି ପାଣି ପିଇନାହାନ୍ତି, କିଛି କରିନାହାନ୍ତି। ତ ସରବତଟା ମୁଁ ଟିକେ ଦିଏ, ପିଇବେ, ଆଉ ମୁଁ ବି ଟିକେ ସରବତ ପିଇଦେବି।
ଆହୁରି ବି ବହୁତ ଅଛି। 2 ଗ୍ଲାସ୍ ପିଇ ଦିଅନ୍ତୁ। ଆଦି ପିଇନି।
ଆଉ ପକେଟ କୋଉଟା ବନ୍ଧୁ?
ଏଇ ବାଇଟି ମୁଣ୍ଡ ରଖ। ତମେ ପିଇ ଦଉନା ଆଦିକି।
କୋଉଟା ପିନ୍ଧୁ? ଏଟା ପିନ୍ଧୁନି, ସେଟା।
ଗାମୁଛାଟା
ତୁ ପିନ୍ଧୁନି।
8।
ଦେଖ, ପଛପଟକୁ ପଛପଟକୁ।
ବାପା।
ହେଲା ହେଲା, ସେ କିଛି ବି ଜିନିଷ ନାହିଁ ଉପରୁ ପିନ୍ଧିପାରିବ। ରଖିଦେ।
ମାକୁ ଡାକିଥିଲୁ।
ଆ ଏଇ ଆ ଆ।
ହେଲୋ, କାଟିବୁନି।
What is this?
ହାତ କଣ?
ନା, ଦେଶୀ କୃଷ୍ଣା।
ଗାଁ କୃଷ୍ଣ ଇଏ, ଦେଶୀ ଗାଁର କୃଷ୍ଣ। ହଁ, ମୋ ଗାଁ କହ୍ନେଇ ନା କୋଉଟା? ଯଶୋଦା ମାମା।
ବାଲ କୃଷ୍ଣା।
ବାଲ କୃଷ୍ଣ।
ବାଲ କୃଷ୍ଣା ଦେଖିବ, ଆସକୁ ବାଲ କୃଷ୍ଣା।
ରହ, ତା ଅଛି ଏଇଠି କୃଷ୍ଣ।
ବନ୍ଦ କରିଛି।
ବାପା ଆଣିଦେଲେ ତାକୁ ପୁରା
ଏ ଧନର କାଇଁ?
ଏଇ ପୁଅ ବଡ ପୁଅ ସୁକୁଟା ସବୁ।
ମୁଁ ବା ଏଇ କହିଥିଲି, ଭାଇ କହିଥିଲେ, ଭାଇ ଆସିଲେ। ଦେଖ ଟିକେ।
ହେଲୋ ନା, ମତେ ଟିକେ ହେଲୋ ମତେ ମତେ ନା।
ଘର ପତର ଦେ।
ହେଲୋ, ମତେ ନେଲୁ।
ଇଏ ଆଦି ଦେଖା, ଆଦି ଦେଖା, ଦେଖା ଟିକେ ଦେଖା।
ଦେଖା।
ଇଏ ମୟୂର ଚୂଳ। ଅନା ଟିକେ ଅନା ଆଦି। ଇଏ କାଇଁ ପିନ୍ଧିନି କି?
ବଇସି ବଜା।
ଏଇଠି।
ଏଇ ମାମା ଆଣି ଗଲା, ମାମା ଆଣି। ଏଇ ର, ଏଇ।
ଅନେଇଲୁ। ଦେଖ, ସେ ବଇଛି, ଏଟା ଗୋଟେ ବାଡ଼ି ଦେଇଦିଅ। ସେ କାନା ଏଇଭଳିଆ ଦେଖ, ବଇଁଶୀ ଫୁକୁଛି।
ବଇଁଶୀ ପାଇଁ ଆଣିଲନି ଗୋଟେ ବାଡ଼ି। ଝୁଣା ବାଟା ଦଉନୁ। ହଁ, ହଉ। ବାଡ଼ି।
ଭଲ ନୁହେଁ। ଏବେ ଆଦି ସଜାଉଛି।
ର ର ର ର ର।
କୃଷ୍ଣ କୃଷ୍ଣ। ପୁରା ସବର। ବାଲଗୋପାଲ ମଝିରେ, ବାଲଗୋପାଲ ମଝିରେ। କଣ ଏଇଟା କଣ?
ଆମ ବର୍ଷା ହେଇଛି, ଜୋର ଜୋର ବର୍ଷା ହେଲା।
ଜୋର ଜୋର ବର୍ଷା ହେଲା। ଓଡ଼ିଆ ପୁରା ଉଡନ ଶିଖିଗଲା ଓଡ଼ିଆଟା ନା। Okay, bye bye.
Bye bye.
Friends, ଏବେ ବର୍ଷା ହେଉଛି, ଦେଖନ୍ତୁ ପୁରା ଜୋରରେ ଗାଜୁଛି ବର୍ଷା। ଜୋରେ ବର୍ଷା ହେଲା, ଚିଲଉଛନ୍ତି ଛୁଆଟା। ପାଟି କରନି। ଆଜି ଜନ୍ମାଷ୍ଟମୀରେ ଦେଖିଥିବେ ମୁଁ ପୂଜା କଲି, ତ ଏମିତି ସବୁ ଜନ୍ମାଷ୍ଟମୀରେ ହେଲା। ଆଉ ରାତିରେ ଆମର ଯେଉଁ ପୂଜାଟା, ସେଇଟା ତ ମୁଁ ବି କହିପାରିବିନି ମୁଁ ଯାଇପାରିବି କି ନାହିଁ। ଯାହା ବି ହଉ, ଆପଣଙ୍କୁ ଜନ୍ମାଷ୍ଟମୀ ବ୍ଲଗ୍ଟା ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଜୟ ଶ୍ରୀକୃଷ୍ଣ।
ସେ ପଚାରି।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ବୋଉ ଯେଉଁ କପଡ଼ା ରଖିଥିଲେ ପିନ୍ଧେଇବା ପାଇଁ ଠାକୁରଙ୍କୁ, ଏବେ ସେଇଟା ବୋଉ ନେଇକି ଆସିଛନ୍ତି, ନନା ପିନ୍ଧଉଛନ୍ତି। ତ ପିନ୍ଧେଇ ସାରିଲା ପରେ ମୁଁ ଦେଖନ୍ତୁ, ମୁଁ ବି ଏଠି ପୁଷ୍ପାଞ୍ଜଳି ଦେବା ପାଇଁ ରେଡ଼ି ହେଇଗଲିଣି, କାହିଁକିନା ଆମେ ଅପା ମୁଁ ପଳେଇବୁ, ବୋଉ ଖାଲି ରହିବେ। ଏଠି ଟିକେ ଲାଇଟିଂର ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଠାକୁରଙ୍କୁ ଆପଣଙ୍କୁ ଭଲସେ ଦେଖେଇ ପାରୁନି, ନହେଲେ ଠାକୁରଙ୍କୁ ବି ବହୁତ ବଢ଼ିଆ ସେ ସଜା ହେବ। ଇଏ ଆମର କେଉଁ ବର୍ଷର ଠାକୁର, ମାନେ ପୁରା କେଉଁ ବର୍ଷର ମାନେ ମୁଁ ବି ଜାଣିନି, ବହୁତ ବର୍ଷ ତଳର ଠାକୁର। ଏମିତି ପାଳି ପଡ଼େ ଆଉ ସମସ୍ତଙ୍କର ଜଣ ଜଣଙ୍କର ଗାଁରେ ପାଳି ପଡ଼େ, ତ ସେଇ ପାଳି ଅନୁସାରେ ଠାକୁର ପୂଜା ହୁଅନ୍ତି। ତ ମୁଁ ଏବେ ପୁଷ୍ପାଞ୍ଜଳି ଦେଉଛି, କାହିଁକିନା ମୁଁ ଯଦି ଏଠିକି ନ ଆସିଥାନ୍ତି ପୁଷ୍ପାଞ୍ଜଳି ବି ଦେଇପାରିନଥାନ୍ତି। ତ ବୋଉ କହିଲେ ଚାଲ ପୁଷ୍ପାଞ୍ଜଳି ଦେଇକି ଖାଲି ପଳେଇ ଆସିବ, ଆଉ ତା ଭୋଗ ବୋଉ କରିକି ନେବେ, କାହିଁକିନା ବହୁତ ଲେଟ୍ ହେବ। ଏମିତି ବି 9:30 ହେଲାଣି। ବାପା ଯାଉ ଛାଡ଼ିଲେ ବୋଲି ଆମେ ଆସିଗଲୁ। ତ ଆମେ ଏବେ ଘରକୁ ପଳେଇବୁ, ବୋଉ ଖାଲି ରହିବେ। ଆହୁରି ବହୁତ କିଛି ବ୍ଲଗ୍ରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରୁନି ଏଠି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଗଲାଣି, ଆପଣ ବୋର୍ ହେଇଯିବେ। ମୁଁ ଭାବୁଛି କିଛି ବି କ୍ଲିପ୍ସ ମୁଁ କାଟିବିନି, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀକୃଷ୍ଣ।
ଗଲୁ ରୁଡନ, ଏଇ ଯା ଗଲୁ।